ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ମଧ୍ୟାହ୍ନ ଖବର। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ ଆଜି 3543 ପଜିଟିଭ ଚିହ୍ନଟ, 1,20,221କୁ ବୃଦ୍ଧି ହୋଇଛି। ରାଜ୍ୟରେ ଆଜି 7 କରୋନା ଆକ୍ରାନ୍ତ ମୃତ୍ୟୁ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 538କୁ ବୃଦ୍ଧି। ସମର୍ପଣ ପରିବାର ତରଫରୁ କଟକ ମହାନଗର ନିଗମରେ କାର୍ଯ୍ୟରତ ଗୋଷ୍ଠୀ ସାଂଗଠନିକ କରୋନା ମହାମାରୀ ସମୟରେ ନିଜ ଜୀବନ ପ୍ରତି ଥିବା ବିପଦକୁ ଆଡ଼େଇ ଦେଇ ଯେଉଁଭଳି କାର୍ଯ୍ୟ କରିଥିଲେ, ସେହି କାର୍ଯ୍ୟକୁ ହୃଦବୋଧ କରି ସେମାନଙ୍କୁ ସମର୍ପଣ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଗଲା। ଆମ ସଂଗଠନ ପକ୍ଷରୁ ରିଲିଫ ବଣ୍ଟନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆଜି 3543 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 2161 ଜଣ ଚିହ୍ନଟ ହୋଇଥିବା ବେଳେ 1382 ଲୋକାଲ କେସ୍ ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1,20,221କୁ ବୃଦ୍ଧି ହୋଇଛି। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 29,299 ଜଣ। ସେହିପରି ସୁସ୍ଥ ହୋଇଛନ୍ତି 90,331 ଜଣ। Bureau report, Omkar TV. ରାଜ୍ୟରେ ଆଜି କରୋନା ଯୋଗୁଁ 7 ଜଣଙ୍କ ଜୀବନ ଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ, ଗଞ୍ଜାମ, ବଲାଙ୍ଗୀର, ସୁନ୍ଦରଗଡ଼ ଓ ମାଲକାନଗିରିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଆଜି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଭୁବନେଶ୍ୱର 70 ବର୍ଷୀୟ ପୁରୁଷ ଥିବାବେଳେ ଅନ୍ୟ ଜଣେ 59 ବର୍ଷୀୟ ପୁରୁଷ ବୋଲି ସୂଚନା ରହିଛି। ସେହିପରି କଟକରୁ 61 ବର୍ଷୀୟ ପୁରୁଷ, ଗଞ୍ଜାମରୁ 70 ବର୍ଷୀୟ, ବଲାଙ୍ଗୀର 78 ବର୍ଷୀୟ ପୁରୁଷ ଆକ୍ରାନ୍ତରେ ମୃତ୍ୟୁ ହୋଇଛି। ସେହିପରି ସୁନ୍ଦରଗଡ଼ରୁ 68 ବର୍ଷୀୟ ପୁରୁଷ ଥିବାବେଳେ ମାଲକାନଗିରିରୁ ଜଣେ 13 ବର୍ଷୀୟ ବାଳକର କରୋନା ଯୋଗୁଁ ମୃତ୍ୟୁ ଘଟିଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 538କୁ ବୃଦ୍ଧି ହୋଇଛି। Bureau report, Omkar TV. 4 ତାରିଖ ଶୁକ୍ରବାର ଦିନ କଟକରେ ସମର୍ପଣ ପରିବାର ତରଫରୁ କଟକ ମହାନଗର ନିଗମର କାର୍ଯ୍ୟରତ ଗୋଷ୍ଠୀ ସଂଗଠକଙ୍କର କରୋନା ମହାମାରୀ ସମୟରେ ନିଜ ଜୀବନ ପ୍ରତି ଥିବା ବିପଦକୁ ଆଡ଼େଇ ଦେଇ ଯେଉଁଭଳି କାର୍ଯ୍ୟ କରିଥିଲେ, ସେହି କାର୍ଯ୍ୟକୁ ହୃଦବୋଧ କରି ସେମାନଙ୍କୁ ସମର୍ପଣ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା।
କରୋନା ଯୋଦ୍ଧା ସମ୍ମାନରେ ଆମେ କିଛି ଆମର ଗୋଷ୍ଠୀ ସଂଗଠିକା ଏବଂ ଗୋଷ୍ଠୀ ସଂଗଠକମାନଙ୍କୁ ଆମେ ଆଜି ସମ୍ମାନିତ କରିବାକୁ ଚାହୁଁଛୁ ସମର୍ପଣ କରୋନା ଯୋଦ୍ଧା ସମ୍ମାନରେ। ଆଜି ଏହି ସମ୍ମାନ ପତ୍ର ଆମେ ଏଇଥିପାଇଁ ଦେଉଛୁ ଆପଣମାନଙ୍କୁ ଯେ ଆପଣମାନେ ଯେଉଁଭଳି ଭାବରେ ବିଭିନ୍ନ ୱାର୍ଡ଼ରେ ଯାଇ ଆମର କରୋନା ମହାମାରୀ ସମୟରେ ମଧ୍ୟ ଯେଉଁଭଳି ଭାବରେ ସେବା ଯୋଗାଇଛନ୍ତି, ଯେଉଁଭଳି ଭାବରେ ଆପଣ ଭତ୍ତା ବଣ୍ଟନଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ନେଇ ଆପଣ ଯେଉଁଭଳି ଭାବରେ ଲୋକମାନଙ୍କୁ ସେବା ଯୋଗାଇଛନ୍ତି, ପ୍ରକୃତରେ ଆମେ ସେଥିପାଇଁ ଆମେ ଆମର ସମର୍ପଣ ପରିବାର ତରଫରୁ ଆପଣମାନଙ୍କୁ ଆମର ସମର୍ପଣ କରୋନା ଯୋଦ୍ଧା ସମ୍ମାନରେ ଆଜି ସମ୍ମାନିତ କରିବା ପାଇଁ ଚାହୁଁଛୁ। ଆପଣମାନେ ଏଇ ଯେଉଁ ସୁଯୋଗଟି ଦେଇଛନ୍ତି ଆମମାନଙ୍କୁ, ନିଶ୍ଚିତ ଭାବରେ ଆମେ ମଧ୍ୟ ଗୌରବ ମନେ କରୁଛୁ। ଆମ ଅନୁଷ୍ଠାନ ବିଭିନ୍ନ କଳା ସଂସ୍କୃତି ଏବଂ ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁ କଳା ସଂସ୍କୃତି ଅଛି ତାକୁ ବଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛି। ବିଗତ 10 ବର୍ଷ ହେଇଯିବ। ଏଇ 10 ବର୍ଷ ମଧ୍ୟରେ ଏଭଳି କେବେ ଆମେ ସୁଯୋଗ ପାଇନୁ ଯେ ଯେଉଁ ସମାଜ ପାଇଁ ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ଆମେ ସମ୍ମାନିତ କରିବୁ। ପ୍ରଥମ ଥର ପାଇଁ ଆମେ ସମର୍ପଣ ପରିବାର ତରଫରୁ ଏଇ ଯେଉଁ କରୋନା ମହାମାରୀ ସମୟରେ ଆମେ କିଛି ସମାଜସେବୀ ଏବଂ ଆମର ଗୋଷ୍ଠୀ ସଂଗଠିକା, ଯିଏକି କଟକ ମ୍ୟୁନିସିପାଲିଟିର ଯେଉଁମାନେ ଗୋଷ୍ଠୀ ସଂଗଠିକା ଅଛନ୍ତି, ଗୋଷ୍ଠୀ ସଂଗଠକ ଅଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିବାର ଗୌରବ ଅର୍ଜନ କରିଛୁ। ଆଉ ବିଳମ୍ବ କରିବା ନାହିଁ, କାହିଁକିନା ବହୁତ ବିଳମ୍ବ ହୋଇଯାଇଛି। ଏବେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଆମର ଉତ୍ତରୀୟ ଦେଇ ଆମର ଯେଉଁ କରୋନା ଯୋଦ୍ଧାମାନେ ଅଛନ୍ତି ତାଙ୍କୁ ପ୍ରଥମେ ସମ୍ମାନିତ କରିବେ। ତାପରେ ଆମର ଯେଉଁ ସମ୍ମାନ ପତ୍ରଟି ଅଛି ଆମେ ପଢ଼ିବୁ, ପଢ଼ିଲା ପରେ ଆମେ ଆପଣମାନଙ୍କୁ ପ୍ରଦାନ କରିବୁ। ଆଜି ଖୁସି ଲାଗୁଛି ଯେ ଆପଣମାନଙ୍କ ଭଳି କରୋନା ଯୋଦ୍ଧାମାନଙ୍କୁ ଆମେ ଏଠି ସମ୍ମାନିତ କରୁଛୁ। ସମସ୍ତଙ୍କର ନାଁ ତ ମୁଁ ପଢ଼ିପାରିବିନି, କେବଳ ଗୋଟିଏ ସାର୍ଟିଫିକେଟ୍ରେ ଆପଣଙ୍କର ସମସ୍ତଙ୍କୁ ଆମେ ସମ୍ମାନିତ କରୁଛୁ ଏବଂ ସାର୍ଟିଫିକେଟ୍ ପ୍ରଦାନ କରିବୁ।
ଏଠାରେ ଉପସ୍ଥିତ ଥିବା ସମସ୍ତ ଗୋଷ୍ଠୀ ସଂଗଠିକା, କଟକ ମହାନଗର ନିଗମ ମହାଶୟା, ବିଶ୍ୱରେ ଯେତେବେଳେ କିଛି ବିପଦ ମାଡ଼ି ଆସେ, ସେ ସମୟରେ ବିଶ୍ୱନିୟନ୍ତା ଭଗବାନ ଆପଣଙ୍କ ଭଳି କିଛି ଦେବଦୂତ ଗୋଷ୍ଠୀ ସଂଗଠିକାକୁ ଏ ଧରାଧାମର ଦାୟିତ୍ୱ ଅର୍ପଣ କରିଥାନ୍ତି। ଜନମାନସର ସେବା ପାଇଁ ଆଜି ଏ ମହାମାରୀ କରୋନା ସମୟରେ ଆପଣ ଆପଣଙ୍କର ଜୀବନ ପ୍ରତି ଥିବା ବିପଦକୁ ଆଡ଼େଇ ଦେଇ କର୍ତ୍ତବ୍ୟ ପଥରେ ଆଗେଇ ଆସି ଲୋକମାନଙ୍କ ପାଖରେ ବାର୍ଦ୍ଧକ୍ୟ ଭତ୍ତାଠାରୁ ଆରମ୍ଭ କରି ସମସ୍ତ ସୁବିଧା ସୁଯୋଗ ପହଞ୍ଚାଇ ପାରୁଥିବାରୁ ଆପଣ ହିଁ ଆମ୍ଭମାନଙ୍କ ପାଇଁ କରୋନା ଯୋଦ୍ଧା। ସେ ସମର୍ପଣର ଭାବର କାର୍ଯ୍ୟ କରୁଥିବା ମୁହୂର୍ତ୍ତକୁ ନ ଭୁଲି ଆପଣଙ୍କୁ ଆମ ଅନୁଷ୍ଠାନ ସମର୍ପଣ ପରିବାର ତରଫରୁ ସମର୍ପଣ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରୁଛୁ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କର ଚଲାପଥରେ ଆଶୀର୍ବାଦ ରୂପକ ପୁଷ୍ପବୃଷ୍ଟି କରି ଭଗବାନ ଆପଣଙ୍କର ଜୀବନ କୁସୁମିତ କରନ୍ତୁ। ଆଜି ପ୍ରଥମେ ବିଶ୍ୱମୈତ୍ରୀ ମିଶ୍ର, ମୁଁ ଅନୁରୋଧ କରିବି ଧୀର ପ୍ରସାଦ ମହାନ୍ତି ମହୋଦୟଙ୍କୁ ସମ୍ମାନ ପତ୍ରଟି ପ୍ରଦାନ କରିବି। ଗୋଷ୍ଠୀ ସଂଗଠିକା ରଶ୍ମିତା।
ଏହି କାର୍ଯ୍ୟକ୍ରମକୁ ସମର୍ପଣ ପରିବାର ସମ୍ପାଦକ ତୀର୍ଥବାସୀ ବେହେରା ପରିଚାଳନା କରିଥିଲେ ଏବଂ କାର୍ଯ୍ୟକାରୀ ସଭାପତି ଭାଗ୍ୟରଥୀ ବେହେରା, ସାଂସ୍କୃତିକ ସମ୍ପାଦକ ଚକ୍ରଧର ବେହେରା, ମିଡିଆ କୋଅର୍ଡିନେଟର ସ୍ୱରାଜ କେଶର ସାହୁ, ସଦସ୍ୟ ରବୀନ୍ଦ୍ର ମହାରଣା, ପ୍ରିୟବ୍ରତ ମିଶ୍ର, ମନୋରମା ପ୍ରଧାନ, ଧୀରପ୍ରସାଦ ମହାନ୍ତି, ମନୋଜ ଦାସ ସହଯୋଗ କରିଥିଲେ। କଟକରୁ ମାୟାଧର ରଥଙ୍କ ରିପୋର୍ଟ, ଓମକାର ଟିଭି। ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳର ଅଗ୍ରଣୀ ଆମ ସଂଗଠନ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ କମଳ କୁମାର ପାତ୍ରଙ୍କ ନେତୃତ୍ୱରେ ଆଜି ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିପାଟଣା ବ୍ଲକର ବନ୍ୟା ଅଞ୍ଚଳରେ ରିଲିଫ ବଣ୍ଟନ କରାଯାଇଛି। ଦରଡ଼ା, ଡେଙ୍ଗସାହି, ହୁଇକେରା, ଦନାପଡ଼ା, ନବାଟି, ଶାସନ, କମାରପିନ୍ଧା, ଖୋଡ଼େଇ ସାହି ଓ କଙ୍କଡ଼ାହୁଡ଼ା ଇତ୍ୟାଦି ଗ୍ରାମମାନଙ୍କରେ ରିଲିଫ ବଣ୍ଟନ କରାଯାଇଛି। ବାଲିପାଟଣା ବ୍ଲକର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ କିଶୋର କୁମାର ଜେନା, ପମ୍ପାଲ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରମେଶ ଚନ୍ଦ୍ର ସାହାଣୀ, ଆଳିସି ଶାସନ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଗୀତା ଭୋଇ, ଗୁଆପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଗଙ୍ଗାଧର ମଲ୍ଲିକ, କୁରଞ୍ଜିପୁର ପଞ୍ଚାୟତର ନାୟବ ସରପଞ୍ଚ ଆଲୋକ କୁମାର ରାୟ ଓ ସ୍ଥାନୀୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ବାଲିଅନ୍ତାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି। ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।